ବଙ୍ଗାଳୀମାନଙ୍କ ଭୋଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସିଏ ଗୋଟେ ଜାଗା ଯେଉଁଟା ଏକଦା କଂଗ୍ରେସର ଶକ୍ତିଶାଳୀ ଅବସ୍ଥା ଥିଲା, କିନ୍ତୁ କଂଗ୍ରେସ ପ୍ରଦୀପ ମାଝୀ ହାରିଗଲା ପରେ ପୁଣି ସେ ବିଜେଡ଼ିରେ ଯୋଗ ଦେବା ଫଳରେ ଦେଇଦେବା ଯୋଗୁଁ, ଯଦିଓ ଗତ ନିର୍ବାଚନରେ ତାଙ୍କୁ ହରେଇଥିଲେ ବିଜେଡ଼ି ପ୍ରାର୍ଥୀ ରମେଶ ମାଝୀ ହରେଇଥିଲେ, ତା ପୂର୍ବ ନିର୍ବାଚନ ଦେଖିବେ ଯଦି, ତା ପୂର୍ବ ନିର୍ବାଚନରେ ବିଜେପି ପ୍ରାର୍ଥୀ ଥିଲେ, ତାଙ୍କର ମେଣ୍ଟ ଥିଲା, ବିଜେପି ପ୍ରାର୍ଥୀ ହରେଇଥିଲେ, ମେଣ୍ଟ ହେଇଥିଲା। ସୋ ଯିଏ ସେଠି ବର୍ତ୍ତମାନ ମଧ୍ୟ ପୁଣି ବୁଲି ଆସିକି ପୁଣି ସେ ବିଜେପି ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ପ୍ରଦୀପ ମାଝୀ ଯିଏକି କଂଗ୍ରେସର ସବୁଠୁ ବଡ଼ ସେ ଅଞ୍ଚଳରେ ବଡ଼ ନେତା ଥିଲେ, ସିଏ ବର୍ତ୍ତମାନ ବିଜେଡ଼ିରେ। ବିଜେଡ଼ି ଗତଥର ଯିଏ ଜିତିଥିଲେ ସେ ନିର୍ବାଚନ ଲଢ଼ି ନାହାନ୍ତି, ସିଏ ସମର୍ଥନ କରୁଛନ୍ତି ପ୍ରଦୀପ ମାଝୀଙ୍କୁ। କିନ୍ତୁ କଂଗ୍ରେସ ପକ୍ଷରୁ ଯେହେତୁ ପ୍ରଦୀପ ମାଝୀ ଚାଲିଗଲା ପରେ ନବରଙ୍ଗପୁର ଅଞ୍ଚଳରେ ସବୁଠୁ ବଡ଼ ନେତା ରହିଲେ ଭୂଜଳ ମାଝୀ। ଭୂଜଳ ମାଝୀ ତାଙ୍କ ପରିବାର ସେ ନିଜେ ଛିଡ଼ା ହେଇଛନ୍ତି ଲୋକସଭାକୁ, ତାଙ୍କ ଝିଅ ବି ଛିଡ଼ା ହେଇଛି ବିଧାନସଭାକୁ, ଆଉ ଗୋଟେ ତାଙ୍କର ପୁତା ବି ଛିଡ଼ା ହେଇଛି। ଏଇଟା ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଉଛି, ଏଇଟା ପରିବାର ବର୍ଗକୁ ନେଇ ଆସିଛନ୍ତି। କିନ୍ତୁ ଏଇ ଭିତରେ ମନେ ରଖିଥାନ୍ତୁ, ମାଲକାନଗିରି ଦୁଇଟା ବିଧାନସଭା ଆସନ ଆଧିରେ ଅଛି। ସୋ ମାଲକାନଗିରି ବିଧାନସଭା ଆସନର ଫଳାଫଳ ଯଦି ଗୋଟିଏ ଦଳ ଆଡ଼କୁ ଚାଲି ଯାଉଛି, ସେ ଦଳ ନିର୍ବାଚନ ଜିତିବା ସବୁବେଳେ ସହଜ ହେଇଯାଉଛି। କିନ୍ତୁ ଏଇ ଯେଉଁ ତିନି ଜଣ ନେତା ଲଢ଼ୁଛନ୍ତି ସେଠି ଆପଣ ଦେଖିବେ, ସେମାନେ ସମସ୍ତେ ସେଠି ଜଣାଶୁଣା। ଆଉ ବଳଭଦ୍ର ପୁଣି ଏଥର ଜିତିବେ ଯଦି ଭାବୁଛନ୍ତି, ସେଇ ମୋଦି ଲହରରେ ସେ ଭାବୁଛନ୍ତି। କିନ୍ତୁ ସେଠି ଯଦି ସଂଗଠନ ସ୍ଥିତି ଦେଖାଯାଏ, କଂଗ୍ରେସ, ବିଜେଡ଼ି, ତୃତୀୟରେ ବିଜେପି ସଂଗଠନ ଦୃଷ୍ଟିରୁ। କିନ୍ତୁ ନିର୍ବାଚନ ଫଳାଫଳ କି ମୁଁ କହିଲି ଏଗେନ୍ ଯେମିତି ମାଲକାନଗିରିରେ ଯେହେତୁ ଗୁଡ଼ିଏ ମାଲକାନଗିରିଟା ବଙ୍ଗାଳୀମାନଙ୍କର ପ୍ରାଧାନ୍ୟ ଅଛି, ସେ ବଙ୍ଗାଳୀମାନଙ୍କ ଭିତରେ ଏ ସିଏ ହେଲା ପରେ ତାଙ୍କ ଭିତରେ ପ୍ରଚାର କରାହେଉଛି ଆପଣମାନଙ୍କର ସବୁ ହେଇଯିବ। ସେମାନେ ବହୁତ ଦିନ ହେଲା ଅଛନ୍ତି, ସିଏ ନେଇକି ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର ଭୋଟ ଅଧିକାର ଅଛି, ସବୁ କଥା କରୁଛନ୍ତି। ତାଙ୍କ ଭିତରେ ଏଇଟା କହୁଛନ୍ତି ଆମର ବର୍ତ୍ତମାନ ହେଇଗଲା। ସେଇଟା ମୁଁ ଭାବୁନି ଗୋଟେ ଏତେଟା ପ୍ରଭାବ ପକେଇବ ବୋଲି, କିନ୍ତୁ ଏଇଟା ମଧ୍ୟ ଗୋଟେ ଜରିଆରେ ମାଲକାନଗିରିର ଅଞ୍ଚଳକୁ ବିଜେପି ସପକ୍ଷରେ ଆଣିବା ପାଇଁ ଉଦ୍ୟମ ହେଉଛି। କଂଗ୍ରେସ ଭୋଟ ତ ଡିଭାଇଡ଼ ହେବ, କିନ୍ତୁ ମୁଁ ଭାବୁଛି ସଂଗଠନ ଦୃଷ୍ଟିରୁ ଦେଖିବେ ଯଦି ଏଣ୍ଟାୟାର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି, କଂଗ୍ରେସ ଆଉ ବିଜେପି ସଂଗଠନ ଦୃଷ୍ଟିରୁ, ଆଉ କିଏ କାହାକୁ ନେଇପାରିବ କେଉଁଠି, ଏ ତିନି ଯାକ ମାଝି ଛିଡ଼ା ହେଇଛନ୍ତି, ତାପରେ ବହୁତ କଥା ନିର୍ଭର କରିବ। କିନ୍ତୁ ସଂଗଠନ ଯଦି ଦେଖାଯାଏ ସେଇ ଜିଲ୍ଲାରେ, ଏପରିକି ଅନଡିଭାଇଡେଡ଼ କୋରାପୁଟରେ ସଂଗଠନ ଦୃଷ୍ଟିରୁ କଂଗ୍ରେସ, ବିଜେଡ଼ି ଆଉ ବିଜେପି ତୃତୀୟ ସଂଗଠନ ଦୃଷ୍ଟିରୁ। ମୁଁ ଭାବୁଛି ଏଇ ନିର୍ବାଚନରେ ଲୋକସଭାରେ ସଂଗଠନ ସ୍ଥିତି ଯାହା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେଇଛି, ଇଭିନ୍ ମ୍ୟୁନିସିପାଲ ନିର୍ବାଚନରେ ପ୍ରତିଫଳିତ ହେଇଛି, ସେ ସଂଗଠନ ଯଦି କାୟମ ରୁହେ ବିଜେଡ଼ିର ଟିକେ ଏଜ୍ ରହିବ। କିନ୍ତୁ କଂଗ୍ରେସର ମୁଁ କହିଛି ଗୋଟେ ସଂଗଠନ ଅଛି, ସେଟାକୁ ଆପଣ କରିପାରିବେନି। ବିଜେପି ସପକ୍ଷରେ ଗୋଟାଏ କଥା ଅଛି, ମୋଦି ଲହର। ମୋଦି ଯଦି ଆସିବେ ପ୍ରଥମ ଆଡ଼ୁ ନିର୍ବାଚନ ପ୍ରଚାର କରୁ ସଫା କଲା ପରେ ପରିସ୍ଥିତି ବଦଳିପାରେ। ବଙ୍ଗାଳୀମାନଙ୍କ ଭୋଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଖାଲି ସେଠି ନୁହଁ। ହଁ, କାହିଁକିନା ସେକରେ ଯେଉଁ ରିଫ୍ୟୁଜି ବଙ୍ଗାଳୀମାନେ ଅଛନ୍ତି ସେମାନେ ଖାଲି ମାଲକାନଗିରିରେ ନାହାନ୍ତି, ଏକରେ ମଧ୍ୟ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀଟା ଏକରେ ନବରଙ୍ଗପୁରର ଶେଷଟା ଯେଉଁଠି ଝାଡ଼ଖଣ୍ଡ ସୀମାନ୍ତରେ, ଛତିଶଗଡ଼ ସୀମାନ୍ତରେ ଅଛି, ସେ ଯେ ବିଧାନସଭା ନିର୍ବାଚନ ମଣ୍ଡଳ ମଧ୍ୟ ବି ବହୁତ କିଛି ବଙ୍ଗାଳୀ ଅଛନ୍ତି। ଏ ସବୁ ଜାଗା ନଥିଲେ ବଙ୍ଗାଳୀ ଭୋଟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୋଟ, ଆଉ ସେମାନେ ଗୋଟାଏ ପଟରେ ପ୍ରାୟ ଭୋଟ ଦେଉଛନ୍ତି। ତେଣୁ ସେମାନେ କିଏ ତାଙ୍କୁ ବେଶୀ ମୋବିଲାଇଜ୍ କରିପାରୁଛି ସେଇଟା ଲକ୍ଷ୍ୟ କରିବା କଥା।